ପହଲଗାମ ଆତଙ୍କ ଆକ୍ରମଣ ମାମଲାରେ ଚାର୍ଜସିଟ ଦାଖଲ କଲା ଏନ୍ଆଇଏ। ଆତଙ୍କବାଦୀ ଆକ୍ରମଣ ଘଟଣାରେ ଜାତୀୟ ତଦନ୍ତକାରୀ ଏଜେନ୍ସି ଏନ୍ଆଇଏ ଜମ୍ମୁ ସ୍ୱତନ୍ତ୍ର ଅଦାଲତରେ ଚାର୍ଜସିଟ ଦାଖଲ କରିଛି। ଏପ୍ରିଲ 22ରେ କାଶ୍ମୀରର ପହଲଗାମରେ ପର୍ଯ୍ୟଟକମାନଙ୍କ ଉପରେ ଆତଙ୍କୀ ଆକ୍ରମଣ ହୋଇଥିଲା। ଏହି ଆକ୍ରମଣରେ 26 ଜଣ ପର୍ଯ୍ୟଟକ ପ୍ରାଣ ହରାଇଥିଲେ। ପାକିସ୍ତାନ ସମ୍ପର୍କିତ ଆତଙ୍କବାଦୀଙ୍କ ଦ୍ୱାରା ଆକ୍ରମଣ ହୋଇଥିବା ଅଭିଯୋଗରେ ଦୁଇ ଦୁଇ ଦେଶ ମଧ୍ୟରେ ଯୁଦ୍ଧ ପରିସ୍ଥିତି ଉପୁଜିଥିଲା। ଆତଙ୍କବାଦୀଙ୍କୁ ଆଶ୍ରୟ ଦେବା ଅଭିଯୋଗରେ ଦୁଇ ଜଣଙ୍କୁ ଗିରଫ କରିଥିଲା ଏନ୍ଆଇଏ। ଗିରଫ ଦୁଇ ଜଣ କହିଥିଲେ, ଆକ୍ରମଣକାରୀ ପାକିସ୍ତାନୀ ନାଗରିକ। ସେମାନେ ଆତଙ୍କୀ ସଂଗଠନ ଲସ୍କର ଏ ତୋଇବା LET ସହିତ ଜଡ଼ିତ ଥିବା ସୂଚନା ଦେଇଥିଲେ। ପରେ ଶ୍ରୀନଗର ଉପକଣ୍ଠରେ ଜୁଲାଇ 28ରେ ହୋଇଥିବା ଏନକାଉଣ୍ଟର ଅପରେସନ ମହାଦେବରେ ତିନି ଜଣ ଆତଙ୍କବାଦୀ ନିହତ ହୋଇଥିବା କୁହାଯାଇଥିଲା। ପହଲଗାମ ଆକ୍ରମଣର ଜବାବରେ ଭାରତୀୟ ସଶସ୍ତ୍ର ବାହିନୀ ମେ 7ରେ ଅପରେସନ ସିନ୍ଦୁର ନାମରେ ପାକିସ୍ତାନ ଏବଂ ପାକ୍ ଅଧିକୃତ କାଶ୍ମୀରରେ ଆତଙ୍କବାଦୀ ଆଡ୍ଡା ଉପରେ ଆକ୍ରମଣ କରିଥିଲେ। ଏହି ଅଭିଯାନରେ LET ଏବଂ ଜୈଶ ଏ ମହମ୍ମଦର ମୁଖ୍ୟାଳୟ ଏବଂ ତାଲିମ କେନ୍ଦ୍ର ସମେତ 9ଟି ସ୍ଥାନକୁ ଟାର୍ଗେଟ କରାଯାଇଥିଲା। ନିରଞ୍ଜନ ଆଚାର୍ଯ୍ୟ ଅଧିକ ଆଲୋଚନା କରିବା ପାଇଁ ରହିଛନ୍ତି ବରିଷ୍ଠ ସହଯୋଗୀ। ମିହିର, ଚାର୍ଜସିଟ୍ ବର୍ତ୍ତମାନ ଦାଖଲ କଲା ଏନ୍ଆଇଏ, ସୂଚନା ଅଧିକ କ'ଣ ରହୁଛି ଚାର୍ଜସିଟ୍କୁ ନେଇ?
ଦେଖନ୍ତୁ, ଯାହା ଆପଣ କହୁଥିଲେ, ଏନ୍ଆଇଏ ଚାର୍ଜସିଟ୍ ଦାଖଲ କରିଛି। ପହଲଗାମ ଆକ୍ରମଣ ଘଟଣାକୁ ନେଇକରି ଯେମିତି ଅପରେସନ ସିନ୍ଦୁର ହେଇଥିଲା ଏବଂ ଭାରତ ପାକିସ୍ତାନ ମୁହାଁମୁହିଁ ହୋଇଥିଲେ, ଏଇ ଘଟଣାକୁ ନେଇକରି ହଟଚମଟ ଲାଗି ରହିଥିଲା। ଏଥିରେ ଗୋଟେ ବଡ଼ କଥା ହେଉଛି ଯେ ଏନ୍ଆଇଏ ଏହାର ତଦନ୍ତ କରି ଦୁଇ ଜଣଙ୍କୁ ଗିରଫ କରିଥିଲା। ସେ ଦୁଇ ଜଣଙ୍କର ହେଲେ ପରଭଜ ଅହମ୍ମଦ ଜୋଥାର, ଆଉ ଜଣେ ହେଲେ ବସିର ଅହମ୍ମଦ ଜୋଥାର। ତ ଏଇ ଦୁଇ ଜଣଙ୍କର ଘଟଣାର ସମ୍ପୃକ୍ତି ଏଇ ଭାବରେ କରାଯାଉଥିଲା ଯେ ଯେଉଁ ଆତଙ୍କବାଦୀ ମାନେ ଆସିଥିଲେ, ଲସ୍କର ତୈବାର ଆତଙ୍କବାଦୀ ମାନେ ଆସିଥିଲେ, ସେମାନଙ୍କୁ ଏହି ଦୁଇ ଜଣ ଆକ୍ରମଣ ପୂର୍ବରୁ ସେମାନଙ୍କୁ ଆଶ୍ରୟ ଦେଇଥିଲେ, ସେମାନଙ୍କୁ ଖାଇବାକୁ ଦେଇଥିଲେ ଏବଂ ବିଭିନ୍ନ ପ୍ରକାର ସେମାନେ ସେଠାରେ ଆଶ୍ରୟ ଦେଇଥିବାର ତାର ପ୍ରମାଣ ମିଳିଥିଲା। ତେଣୁ ସେହି ଅଭିଯୋଗରେ ଏଇ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଏହା ବାଦ ଯେଉଁ ଆତଙ୍କବାଦୀ ଏଥିରେ ସମ୍ପୃକ୍ତ ଥିଲେ, ସେମାନଙ୍କ ବିରୁଦ୍ଧରେ ମଧ୍ୟ ସେମାନଙ୍କ ଖୋଜି ବାହାର କରିବା ପାଇଁ ମଧ୍ୟ ଅପରେସନ ମହାଦେବ ଜାରି ରହିଥିଲା ଏବଂ ସେ ତିନି ଜଣ ଆତଙ୍କବାଦୀ ଏଥିରେ ପ୍ରାଣ ହରାଇଥିଲେ। ଜୁଲାଇ ମାସରେ, ଜୁଲାଇ 19 ତାରିଖରେ ଘଟଣା ଘଟିଥିଲା। ତିନି ଜଣ ଆତଙ୍କବାଦୀ ପ୍ରାଣ ହରାଇଥିଲେ ଏବଂ ସେମାନଙ୍କୁ ମଧ୍ୟ ତା ସହିତ ମଧ୍ୟ ଏନ୍ଆଇଏ ତଦନ୍ତ ଜାରି ରଖିକରି କେଉଁ କେଉଁ ପଟରେ ଆତଙ୍କବାଦୀ ଆସିଥିଲେ ଏବଂ କେଉଁଭଳି ଭାବରେ ଆକ୍ରମଣ କରିଥିଲେ, ଏ ସବୁ ଦିଗକୁ ନେଇକରି ତଦନ୍ତ ଜାରି ରଖିଥିଲା। ତେଣୁ ଆଜି ତାର ସ୍ଥାନୀୟ କୋର୍ଟରେ ଏନ୍ଆଇଏ ତାର ରିପୋର୍ଟ ଦାଖଲ କରିଛି, ଚାର୍ଜସିଟ୍ ଦାଖଲ କରିଛି। ପରବର୍ତ୍ତୀ ସମୟରେ ଜଣାପଡ଼ିବ ଏଥିରେ କେଉଁ କେଉଁ ବିଷୟକୁ ଏନ୍ଆଇଏ ଗୁରୁତ୍ୱ ଦେଇଛି ବା କ'ଣ କ'ଣ ପ୍ରସଙ୍ଗ ଏଥିରେ ରହିଛି।
ଓକେ, ଧନ୍ୟବାଦ ମିହିର ସମସ୍ତ ଆଲୋଚନା ପାଇଁ। ମିହିରଞ୍ଜନ ଆଚାର୍ଯ୍ୟ ରହିଥିଲେ, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।